ପ୍ରତିଶୋଧ, ଧରମ ପୁଅ ନେଲା ପ୍ରତିଶୋଧ। ଦୀର୍ଘ ଦିନ ଧରି ହୃଦୟ ଭିତରେ ଜଳୁଥିଲା ପ୍ରତିଶୋଧର ନିଆଁ। ଧରମ ଭଉଣୀକୁ ବଳାତ୍କାର କରିବାକୁ ଉଦ୍ୟମ କରୁଥିଲା ବେଳେ ଘଟିଲା ଅଘଟଣ। ଇଜ୍ଜତ ନେବାକୁ ଉଦ୍ୟମ କରିଥିଲା ଧରମ ଭାଇ। ବିରୋଧ କଲା ମା, ଜୀବନ ଗଲା ବାପାର, ମାର ବି ଜୀବନ ନେଲା ସେଇ ଧରମ ପୁଅ। ଲାଗିଲା ଧରମ ପୁଅ ଶବ୍ଦରେ କଳଙ୍କର ଦାଗ। ଦେଖିବା ସେଇ ପ୍ରତିଶୋଧ କ'ଣ ଥିଲା ପୁରା ଘଟଣା। ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପିଟିଭି ନ୍ୟୁଜ୍କୁ। ପ୍ରଥମେ ନଜର ପକାଇ ନେବା ଏକ ସମ୍ବେଦନଶୀଳ ବା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଲୋମହର୍ଷଣକାରୀ ଘଟଣା। ଏମିତିକି ସମ୍ପର୍କ ଆଉ ରକ୍ତ ଭିତରେ କ'ଣ ବା ତାରତମ୍ୟତା ଥାଏ, ତାହା ଏବେ ସାମ୍ନାକୁ ଆସିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଧାମନଗର ବ୍ଲକ ଦାଇପୁର ପଞ୍ଚାୟତ ତାଳସେଠି ଗ୍ରାମରେ। ଧରମ ପୁଅ ସାଜିଲା ହତ୍ୟାକାରୀ, ନେଲା ଦୀର୍ଘ ଦିନର ପ୍ରତିଶୋଧ। ନିଜେ ପୋଲିସ ହାତରେ ଧରା ପଡ଼ିବା ପରେ ନିଜେ ହତ୍ୟାକାରୀ ଯୁବକ ବାବୁଆ ବେହେରା ସ୍ୱୀକାର କରିଛି। ବାବୁଆ ବେହେରା ନାମକ ଯୁବକ ଧାମନଗର ବ୍ଲକର ସେଇ ତାଳସେଠା ଗ୍ରାମର ଏକ ପରିବାରର ସାଜିଥିଲା ଧରମ ପୁଅ। ବର୍ଷ ବର୍ଷ ଧରି ଥିଲା ତାର ପାରିବାରିକ ସମ୍ପର୍କ। ଉଭୟ ବାପ ମା ଝିଅ ରହୁଥିବା ପରିବାରରେ ବାବୁଆ ହିଁ ଥିଲା ଏକମାତ୍ର ଧରମ ପୁଅ, ଯାହାକୁ ନିଜ ପୁଅଠୁ ଅଧିକ ସ୍ନେହ ମମତାରେ ଗଢ଼ି ତୋଳିଥିଲେ ସେଇ ବାପା ମା। ହେଲେ ସେଠି ସମ୍ପର୍କ ଫିକା ପଡ଼ିଗଲା ବାବୁଆ ପାଖରେ, କାରଣ ବାବୁଆର ଥିଲା ମନରେ ପ୍ରତିଶୋଧର ନିଆଁ, ଜଳୁଥିଲା ହୃଦୟ ଭିତରେ ଦୀର୍ଘ ଦିନରୁ ସେଇ ପ୍ରତିଶୋଧ। ତେବେ ସେ ପ୍ରତିଶୋଧ କ'ଣ ଥିଲା? ସେ ପ୍ରତିଶୋଧ ଯାହା ନିଜେ ପୋଲିସ ହାତରେ ଧରା ପଡ଼ିବା ପରେ ବାବୁଆ ନିଜ ମୁହଁରେ ସ୍ୱୀକାର କରିଛି।
ଯେତେବେଳେ ଛୋଟ ସେତେବେଳେ ଛୋଟ ଛୁଆ ଥିଲି, ମୁଁ ସବୁବେଳେ ଦେଖେ ଆଉ ତ ସେଥିପାଇଁ ମୁଁ ସେ ସମୟରେ ମୋର କିଛି ମାରିବାର ସକ୍ଷମ ନଥିଲା। ମୋର ବଦଲା ନେବାର ଥିଲା ତାଙ୍କୁ, ମୁଁ ତାଙ୍କୁ ବଦଲା ନେଲି।
କଣ ପାଇଁ ବଦଲା ନେଲ? କଣ ପାଇଁ?
ଛୋଟବେଳେ ମୋ ମାକୁ ସ୍ୱାମୀ ସ୍ତ୍ରୀ ବହୁତ ବାଡ଼ାନ୍ତି, ଆମ ଘରରେ ହୁକୁମତ ଚଲାନ୍ତି, ଆମ ଘରେ ଯାହା କହିବେ ସେୟା କରନ୍ତି, ମାରଧର ମତେ କରନ୍ତି।
ଟଙ୍କା ମାଗିଥିଲ? ଟଙ୍କା ମାଗିଥିଲ? ଟଙ୍କା ମାଗିଥିଲ? 2 ଲକ୍ଷ ଟଙ୍କା? 2 ଲକ୍ଷ ଟଙ୍କା ମାଗିଥିଲ ଘର ଭିତରକୁ?
ନାଇଁ, କେବେ ନୁହେଁ, ପସିବଲ।
କଣ ପାଇଁ ମାଇଲ? କଣ ପାଇଁ ମାଇଲ? ମାଇଲ କେମିତି? ପ୍ରଥମ କାହାକୁ ମାଇଲ?
ମୁଁ ତ ଆପଣଙ୍କୁ କହୁଛି, ଶତ୍ରୁତା ଛୋଟ ଥିଲି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପାଠ ପଢୁଥିଲି।
ଶତ୍ରୁତା କଣ ପାଇଁ ଆପଣଙ୍କର? ଭାଇ, ସେ ମୋବାଇଲଟା କାଢୁନି।
ସେ ଆମ ଘରେ ହୁକୁମତ ଚଲାନ୍ତି, ଆମ ଘରେ ଆମମାନଙ୍କୁ ମାରନ୍ତି, ଯାହା ଚାହିଁବେ ସେୟା କରିବେ। ମୋର ଗୋଟେ ଛୋଟବେଳେ ଗୋଟେ ଥିଲା ଇଚ୍ଛା ଥିଲା ତାଙ୍କୁ ମୁଁ ବଡ ହେଲେ ତାଙ୍କୁ ମାରିବି। ସେଇଟା ଯେତେବେଳେ କୌଣସି ଜିନିଷ ବି ଖାଇବାକୁ ଆରମ୍ଭ କରି ତାଙ୍କୁ ଟିକେ ଅବହେଳା ହେଲେ ସେ ଆମମାନଙ୍କୁ ମାରିବେ, ମୋ ମାକୁ ମାରନ୍ତି। ମୋ ମାକୁ ବେଳେ ବେଳେ ସାବୁନ ପକେଇ ଚଢି ଯାଆନ୍ତି ସେମାନେ ସ୍ୱାମୀ ସ୍ତ୍ରୀ। ମୁଁ ସେ ଛୋଟ ଛୁଆ ଥିଲି, କାନ୍ଦେ ସେତେବେଳେ ଯେ ମା କଣ ପାଇଁ ସେ ମାଇଲେ। ସେ ମତେ କିଛି କୁହନ୍ତିନି। ବହୁତ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀରେ ମା ମୋର ଏକ୍ସପାୟାର କରିଗଲେ। ମୋ ବାପାଙ୍କୁ ଥରେ ଦି ଥର କହିଛି, ବାପା ଏମିତି ଏମିତି ହଉଛି, ବାପା କିଛି କୁହନ୍ତିନି। ତ ଜିନିଷଟା ହଉଛି ମୁଁ ସବୁବେଳେ ଦେଖି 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 ହେଲେ ଯେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ କିଛି କରିପାରିଲିନି, ତାଙ୍କୁ ମାରି ପାରିଲିନି।
ଝିଅକୁ କଣ ପାଇଁ ଦୁଷ୍କର୍ମ
ଜିନିଷଟା ଏଇଆ ଥିଲା ଯେ ମୋର ଥିଲା ଯେ ତାଙ୍କ ଦି ଜଣଙ୍କୁ ମାରି ସାରିଲା ପରେ ମୋର ପ୍ଲାନିଂ ଥିଲା ଝିଅକୁ ମାରିବାର ପ୍ଲାନିଂ ଥିଲା।
କାହାକୁ ହାତରେ ମାରିଲ?
ଆଗେ ତାଙ୍କର ବାପାଙ୍କୁ, ତାପରେ ତା ୱାଇଫକୁ, ତାପରେ ତାକୁ ମୋର ମାରିବାର ପ୍ଲାନିଂ ଥିଲା। ଠିକ ସେଇ ମୁମେଣ୍ଟରେ ତାଙ୍କର କିଏ ଜଣେ ଘର ଲୋକ ଡାକିଲା, ତ ସେ ଟାଇମରେ ମୁଁ ଛାଡ଼ି ପଳେଇଲି।
ତମେ ଏକୁଟିଆ ଏଥିରେ ମାରିଛ ନା ଆଉ କିଏ ଅଛନ୍ତି?
କେହି ନାହାନ୍ତି, ମୁଁ ଏକା।
କୋଉଠି ମାରିଲ?
ପୋଷ୍ୟପୁତ୍ର କଥା ଉଠୁଥିଲା, ପୋଷ୍ୟପୁତ୍ର କଥା ଉଠୁଥିଲା ଯେ ତମକୁ ସେ
ଏଇ ଜାଗାରେ ଯୋଉ ଜାଗା ଆପଣ ଛିଡା ଧରମ ପୁଅ। ମତେ କେହି ଧରମ ପୁଅ କଲା।
ତମର ତାଙ୍କ ସହିତ ଭଲ ସମ୍ପର୍କ ଥିଲା, ଏପଟେ ହଠାତ୍ କାହିଁ ଡିସିସନ ନେଲ?
ଏଇଭଳି ମୁଁ 3-4 ଥର ଆସିଲିଣି ତାକୁ ମାରିବା ପାଇଁ, ମୁଁ ମାରିପାରେନି। ଏଇଟା ମୋର
ତୁମେ ତ ତମ ଘରୁ ନୂଆ ଆସିକି ବିଭିନ୍ନ ଜାଗାରେ ତମେ ଆସି ତାଙ୍କ ଘରେ ଆସିକି ରୁହ ଧରମପୁଅ ଭାବରେ ଆସିକି।
ନାଇଁ, ଧରମ ପୁଅ କିଛି ଧରମ ପୁଅ ନୁହଁ। ଏମିତି ପୁଅ ବୋଲି କିଏ ବି ଡାକୁଛନ୍ତି, ପୁଅ ବୋଲି ଡାକୁଥିଲେ କଣ ଧରମ ପୁଅ ହେଇଥିବ, ସେଇଟା ମ୍ୟାଟର ନୁହଁ। ଏମିତି ମୁଁ ଆସେ, ମୁଁ ପ୍ଲାନିଂ କରିଥିଲି ମାରିବି ମାରି, ମୋର ପ୍ଲାନ୍ ସେଇଦିନ ହିଁ ସକ୍ସେସଫୁଲ।
ତମେ ବର୍ତ୍ତମାନ ଅନୁତାପ କରୁଛ ହତ୍ୟାକାଣ୍ଡ ପରେ?
ହଁ, ନିଶ୍ଚିତ ଅନୁତାପ କରୁଛି, ଏଇଟା ଭୁଲ ହେଲା ବୋଲି। ତେଣୁ ସେଇଟା ମୋର ରାଗ ସମୟରେ ଆମେ 2 ଜଣ ଡ୍ରିଙ୍କ ବି କରିଥିଲୁ।
ତମ ସହିତ ଆଉ କିଏ କିଏ ଥିଲା?
ସେ ରବୀନ୍ଦ୍ର
ଅନୁତାପ କରୁଛ ହତ୍ୟା କରି ଠିକ କରିନ ବୋଲି ଭାବୁଛ?
ହଁ, ମୁଁ ଏକାଟିଆ କରିଛି।
ଏକୁଟିଆ ସବୁ କରୁଛ? ଅନୁତାପ କରୁଛନ୍ତି?
ହଁ, ମୁଁ ଅନୁତାପ।
କୋଉଥିରେ ମାରିଲ?
ୟାଙ୍କୁ କିଛି ନାହିଁ, ଡ୍ରିଙ୍କ ହେଇ ନଶା ହେଇଗଲା ପରେ ବାନ୍ଧିଦେଲି, ବାନ୍ଧିଦେଇକି ପେଲିଦେଲି ବାସ୍। ଇଏ ଯେତେବେଳେ ଚୁପଚାପ ହେଇଗଲେ, ମୁଁ ଦେଖିଲି ମରିଗଲା ପରେ, ତାପରେ ମୁଁ ତାଙ୍କ ଘରକୁ ଯାଇକି।
ତମେ ରବୀନ୍ଦ୍ର ମତ ଦେଇଛ?
ହଁ, ରବୀନ୍ଦ୍ର ମତ ଦେଇଥିଲି।
ପଇସା ପତ୍ର ସୁନା କଣ ଘରୁ ନେଇଛ କିଛି?
ସେ ଯାହା ବି ନେଇଥିଲା ମୁଁ ସେଟାକୁ ସବମିଟ୍ କରିଦେଇଛି। ମୋ ପାଖରେ ଯେତେବେଳେ ନଥିଲା କିଛି, ମୋ ଘରେ ପଇସା ବି ନଥିଲା, ମୁଁ ତାଙ୍କ ଆଲମାରି ଖୋଲିଥିଲି ଯେ କ'ଣ ଅଛି, କିଛି ପଇସା ମିଳିନଥିଲା, କିଛି ଇମିଟେସନ୍ କିଛି କ'ଣ ସୁନା ଥିଲା, ଏଇଟା ଥିଲା ମୋ ପକେଟରେ, ମୁଁ ଡିପୋଜିଟ୍ କରିଦେଇଛି।
ଏଭଳି ନାରକୀୟ କାଣ୍ଡରେ ତମ ଘର ସମ୍ମତି ଦେଇଛନ୍ତି?
ନାଇଁ, ମୋ ଘରେ ସବମିଟ୍ ଦେଇନାହାନ୍ତି।
ତମେ ମ୍ୟାରେଜ କରିଛ?
ହଁ, ମ୍ୟାରେଜ୍ କରି।
ଭୁବନେଶ୍ୱରରେ ରହୁଛ କୋଉଠି?
ଭୁବନେଶ୍ୱର ହେଉଛି ସଳେଶ ବିହାର।
କୋଉ ଜାଗାରେ ତମେ ଧରା ପଡ଼ିଲ? ଇଏ ଏଠୁ ଯାଇକି କଣ କଣ ସବୁ କାମ କଲ? କେମିତି ଖସିବାକୁ ଚେଷ୍ଟା କରୁଥିଲ?
ନାଇଁ, ଖସିବାକୁ ସେଇଟା ମୁଁ କେବେ ଚେଷ୍ଟା କରିନି। ମୁଁ ଚାହୁଁଥିଲି ଯେ ସରେଣ୍ଡର କରିବା ପାଇଁ ମୋତେ ଗୋଟେ ଦିନ ଟାଇମ୍ ଦରକାର ଥିଲା। ମୁଁ ଚାହୁଁଥିଲି, ମୋତେ ମୋ ୱାଇଫ୍ କହିଲେ ଯେ ତୁମେ ସରେଣ୍ଡର କର, ଯଦି ତୁମେ ସରେଣ୍ଡର ନ କରିବ ତାହେଲେ ତୁମେ ଭବିଷ୍ୟତରେ ଆମ ଫ୍ୟାମିଲି ବର୍ବାଦ ହେଇଯିବ, ତୁମେ କର, ଏରକମ କେତେ ଦିନ ଲୁଚି ଛପି ଚାଲିବ। ମୁଁ କହିଲି ମୋତେ ଗୋଟେ ଦିନ ଟାଇମ୍ ଦେ, ରାତି ପାଇଲେ ମୁଁ ସରେଣ୍ଡର କରିବି ନ କରିବି। ସେ ଜାଗାରେ ମୁଁ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ପାଖରେ ବସ୍ ଷ୍ଟାଣ୍ଡରେ ବସିଥାଏ, ମୋତେ ଯାଇକି ଧାମନଗର ପୋଲିସ।
ଠିକ ଅଛି, ଠିକ ଅଛି।
ଆମେ ଯାହା ଜାଣିଛୁ ଯେ ଏବେକାର ତାଙ୍କ ପରିବାର ଭିତରେ କୌଣସି ଦ୍ୱନ୍ଦ୍ୱ କି ତିକ୍ତତା ନଥିଲା। ତାଙ୍କର ପୂର୍ବରେ କଣ ହେଇଥିଲା ସେ ବିଷୟ ତ ଆମେ ଜାଣିନାହୁଁ, କିନ୍ତୁ ଏବେକାର ସ୍ଥାନୀୟ ଲୋକଙ୍କ ସହିତ ଯାହା ବିଚାର ବିମର୍ଶ କରିଛୁ ଯେ ଏବେକାର ତାଙ୍କର କୌଣସି ଦ୍ୱନ୍ଦ୍ୱ ନଥିଲା। ସିଏ ଯାହା କହୁଛି ଯେ ଛୋଟବେଳେ ତାଙ୍କ ଘର ପରିବାର ସହିତ ତାଙ୍କର ମତଭେଦ ଥିଲା, ତାଙ୍କ ମାଆଙ୍କ ସହିତ ଏପଟ ସେପଟ ହେଇଥିଲା, ସେଥିପାଇଁ ସେ ଏଭଳିଆ କାଣ୍ଡ କରୁଛି। ଏସବୁ ଘଟଣାକୁ ଆମେ ଆଉ ପଞ୍ଚାୟତବାସୀ ଦୃଢ଼ ନିନ୍ଦା କରୁ, ଆଉ ପ୍ରଶାସନକୁ ଏତିକି ଆମେ ଅନୁରୋଧ କରୁଛୁ ଯେ ଉପଯୁକ୍ତକୁ ଉଚିତରୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ।
ଘଟଣାସ୍ଥଳ ଦେଖିଲେ ଯୋଉ ଜାଗାରେ ହତ୍ୟା କରିଛି, କଣ ସେ ସମୟରେ ଗୋଟେ କହିବେ, କଣ ଏଣ୍ଟାର ଘଟଣା କଣ ସାର୍ ଇନକ୍ୱାରି କଲେ ଆପଣ ପ୍ରାଥମିକ ତଦନ୍ତ?
ଆସାମୀ ଗୋପୀନାଥ ମହାନ୍ତି ସେ ଯେଉଁ ଆମର ରବୀନ୍ଦ୍ର ବେହୁରିଆଙ୍କ ଫ୍ୟାମିଲି ଉପରେ ତାଙ୍କର ପ୍ରତିଶୋଧ ନେବା ପାଇଁ ସେ ଆଗରୁ ବହୁତ ପ୍ଲାନ୍ କରିଥିଲା। ସେଇ ପ୍ରତିଶୋଧ ବଶବର୍ତ୍ତୀ ହେଇ ସେ 28 ତାରିଖ ରାତିରେ ପ୍ରଥମ ତା ରବୀନ୍ଦ୍ର ବେହୁରିଆକୁ ମର୍ଡର କଲା। ମର୍ଡର କରିସାରିଲା ପରେ ସେ ତାପରେ ତା ଘରକୁ ଯାଇ ତାକୁ ଫୋନ୍ କରି ପୁଣି ମଧ୍ୟ ତାଙ୍କ ଘରେ ତାଙ୍କ ମା ଭକ୍ତଲତା ବେହୁରିଆଙ୍କୁ ମଧ୍ୟ ମର୍ଡର କଲା। ତାପରେ ସେଠି ତାଙ୍କ ଝିଅ ମଧ୍ୟ ଦୁଷ୍କର୍ମ ହେଇଛି। ତାପରେ କରିସାରିଲା ପରେ ମୁଦାଲା ଖସି ପଳେଇଛି ଭୁବନେଶ୍ୱର। ତା ଏଇ ପ୍ରତିଶୋଧ ସାଙ୍ଗେ ସାଙ୍ଗେ ସେ କିଛି ପଇସା ପତ୍ର ସୁନା ଅଳଙ୍କାର ମଧ୍ୟ ଲୁଟିବାକୁ ଚେଷ୍ଟା କରି ସେଥିରେ ସକ୍ସେସ୍ ହେଇକି ସୁନା ରୂପା ଆଉ ଆଭେଲେବୁଲ୍ ଯେତେ ଟଙ୍କା ପଇସା ମଧ୍ୟ ନେଇଛି।
କେତେ ଟଙ୍କା ବାହାରିଲା ତା ପକେଟ?
ତା ପକେଟରୁ ଆମେ ଜବତ କରି ସେଟା ତଦନ୍ତ ଆଉ ସେଟା କହୁନୁ, ଆଉ ବହୁତ ଜିନିଷ ତାର ବାକି ଅଛି, ସେଠି କୁହାଯାଉନି। ସେ ଜିନିଷ ମଧ୍ୟ ତାଠୁ ବାହାରିଛି। ତେଣୁ ସେ ରିଭେଞ୍ଜ ତଥା ମୋଟିଭ ହେଉଛି ଫର ଗେନ୍।
ତେବେ ପ୍ରାଥମିକ ତଦନ୍ତ ରିଭେଞ୍ଜ କାହିଁକି ନେଲା, କଣ ପାଇଁ ତାର ଶତ୍ରୁତା ଥିଲା?
ରିଭେଞ୍ଜ ତାର ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି। ତାର ବ୍ୟକ୍ତିଗତ କାରଣ ସେଟା ଆମେ ବର୍ତ୍ତମାନ ତଦନ୍ତ ସାପେକ୍ଷ କିଛି କହୁନାହୁଁ। ସେ ବିଷୟରେ ବର୍ତ୍ତମାନ ତାର ଯୋଉ ଆଗରୁ ତାଙ୍କ ଭିତରେ ଯୋଉ ହେଟ୍ରେଡନେସ୍ ଥିଲା ସେଟାକୁ ସେ କେମିତି କ'ଣ ସେ ରୂପରେଖ ନେବ
ତେବେ ସାର୍ ଆଉ ଗୋଟେ କଥା ଆମେ ଗ୍ରାମାଞ୍ଚଳ ଗାଁରେ ଶୁଣିବାକୁ ମିଳୁଥିଲା, ଯୋଉ ଲେଡି ଏକ୍ସପାୟାର କରିଗଲେ, ହତ୍ୟା ଯାହାକୁ କରାହେଲା, ତାଙ୍କର ଅନୈତିକ ସମ୍ପର୍କ ଥିଲା ବହୁ ଲୋକଙ୍କ ସାଙ୍ଗରେ, ଯାହାକୁ ନେଇ ୟା ମା ବିରୋଧ କରୁଥିଲା, ଯାହାଫଳରେ କି ୟା ମା ପରବର୍ତ୍ତୀ ସମୟରେ ମା ମୃତ୍ୟୁ କରିଥିଲା, ତାର ବଦଲା ନେବା ପାଇଁ ଥିଲା। ଏଇଟା କେତେ ଦୂର ସତ୍ୟ?
ସେ ବିଷୟରେ ତଦନ୍ତ ସାପେକ୍ଷ ବର୍ତ୍ତମାନ।
ତେବେ ସାର୍ ଆଉ ଗୋଟେ କଥା, ଯୋଉ ଝିଅ ଯିଏ ବଞ୍ଚିଛି, ଯୋଉ ମୃତ ବାପା ମାଙ୍କର ଯୋଉ ଝିଅର ଏଇ ଯୋଉ ପିଲା ଅଭିଯୁକ୍ତ ସାର୍ ସମ୍ପର୍କ କଣ, ମାନେ ଏଇ ଘଟଣାର ଏ ଝିଅ କିଛି ସମ୍ପୃକ୍ତ ଅଛି କି ଏଇ ଘଟଣାର?
ନାଇଁ, ତାର ସେ ବାଇ ଦି ବାଇ ସେ ଝିଅକୁ ନାଇଁ, ଝିଅର କିଛି ସହଜ ସମ୍ପର୍କ ନାହିଁ।
ଏ ଝିଅର ସମ୍ପୃକ୍ତି ଅଛି କି ଏଇ ଘଟଣାରେ ପିଲା ସାଙ୍ଗରେ ସହଯୋଗର?
ସେ ଝିଅକୁ ତ ମାରିବାକୁ ସେ ଯେତେବେଳେ ପ୍ରମାଣ ନଷ୍ଟ କରିଦେବା ପାଇଁ ଝିଅ ଲାଷ୍ଟ ଯୋଉ I witness ତାକୁ ଇଏ ଶେଷ କରିବା ପାଇଁ ସେ ଚାହିଁଥିଲା ମାରିଦେବାକୁ। ସେ ଯେତେବେଳେ ଚିନ୍ତା କଲା ଯେ ଝିଅଟାକୁ ହତ୍ୟା କରିବୁ, ସେ ସମୟ ସେ କରିବାକୁ କରିଦେଇକି ତାକୁ ମାରିଦେବାକୁ ଚେଷ୍ଟା କଲା।
ତେବେ ହତ୍ୟାକର୍ତ୍ତା ଆସିଥିଲା ତିନି ଜଣ, ଝିଅକୁ ରେପ୍ ପାଇଁ କଲା କଣ ପାଇଁ?
ଯେହେତୁ ଦେଖିଲା ଝିଅକୁ ମୋତେ ମାରିବାକୁ ପ୍ରମାଣ ନଷ୍ଟ ତ କରିବ, ସେ ତ ଗୋଟିଏ I witness ଥିଲା, ତେଣୁ ସେଇ ସଂକ୍ରାନ୍ତରେ ତାକୁ ଯେହେତୁ ଏଲିମିନେଟ୍ କରିବ, ସେ ସଂକ୍ରାନ୍ତରେ ୱିପନ୍ ଅଫେନ୍ସ ସେ ଫେସାକୁ ପାଇଁ ରଖିଥିଲା ମାରିବା ପାଇଁ, ସେଇ ସଂକ୍ରାନ୍ତରେ that is motive ହେଉଛି very clear that to eliminate the witnesses, spot witnesses, he killed.
ତ ଦେଖିବାକୁ ଗଲେ ସେଇ ତାଳଚିଠା ଗ୍ରାମର କୁଳମଣି ବେହେରାଙ୍କ ପୁଅ ବାବୁଆ ବେହେରା ସେହି ଗ୍ରାମର ରବୀନ୍ଦ୍ର ବେହେରାଙ୍କର ସାଜିଥିଲା ଧରମ ପୁଅ। ହେଲେ ତାଙ୍କ ରହିଥିଲା ଯେ କି ବାବୁଆର ଧରମ ଭଉଣୀ, ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ଏଇ ପିପାସୁ, ଏଇ ଅମଣିଷ ଧରମ ଭାଇ। ତ ଏଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା ବେଳେ ବିରୋଧ କରିଥିଲେ ମା, ହେଲେ ଝିଅର ଇଜ୍ଜତକୁ ରଖିବାକୁ ଯାଇ ଜୀବନ ଦେଲେ ମା। ପଥରରେ ଛେଚି ଛେଚି ମାରିଦେଲା ନିଜ ଧରମ ମାକୁ ଏବଂ ପୂର୍ବରୁ ଅପହରଣ କରିନେଇଥିଲା ଧରମ ବାପାକୁ। ମା ସାମ୍ନାରେ ଇଜ୍ଜତ ଲୁଟିବାକୁ ଉଦ୍ୟମ କରୁଥିବା ଏହି ଧରମ ପୁଅ ମାର ଜୀବନ ନେଲା ପରେ ବି ଭୁଲି ନଥିଲା ଭଉଣୀର ଇଜ୍ଜତ ନେବାକୁ। ଶେଷରେ ଭଉଣୀକୁ କରିଥିଲା ଦୁଷ୍କର୍ମ ଏବଂ ଏହାପରେ ଅପହରଣ କରିଥିବା ବାପାକୁ ବି ହତ୍ୟା କରିଥିଲା। ଏହି ଘଟଣା।